ଆରମ୍ଭ ହୋଇଛି ଭୁବନେଶ୍ବର ବାଲିଯାତ୍ରା। କୁଆଖାଇ ନଦୀ ପଠାରେ ବାଲିଯାତ୍ରାର ଶୁଭାରମ୍ଭ ହୋଇଛି। ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ଉଦ୍ଘାଟନ କରିଥିଲେ। ଆସନ୍ତା ୫ ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବାକୁ ଥିବାବେଳେ ମୀନା ବଜାର ସହ ବିଭିନ୍ନ ଘରକରଣା ସାମଗ୍ରୀର ଷ୍ଟଲ୍ ଲାଗିଛି। ଚଳିତ ବର୍ଷ 1000ରୁ ଅଧିକ ଷ୍ଟଲ୍ରେ ବ୍ୟବସାୟୀ ପସରା ମେଲାଇଛନ୍ତି। ସମ୍ପୂର୍ଣ୍ଣ ପଡ଼ିଆ ଓ ସଂଯୋଗ କରୁଥିବା ରାସ୍ତାକୁ ଆଲୋକୀକରଣ କରାଯାଇଛି। ସନ୍ଧ୍ୟାରେ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଲିଉଡ ଓ ଓଲିଉଡ କଳାକାର ଯୋଗ ଦେଉଛନ୍ତି। ରାଜସ୍ଥାନ ଓଟ ସବାରି ସାଙ୍ଗକୁ ଚଟପଟ ଖାଦ୍ୟ, ବିଭିନ୍ନ ଘରକରଣା ସାମଗ୍ରୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହୁଛି। ତେବେ ଉଦ୍ଘାଟନୀ ଅବସରରେ ଭୁବନେଶ୍ବର ବାଲିଯାତ୍ରା କମିଟି ସଭାପତି ତଥା ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ବର ମେୟର ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳାକୁ ନଜରରେ ରଖି କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି।
ଆମର ସଂସ୍କୃତି ହେଲା ଆମର ନୌବାଣିଜ୍ୟ ସମ୍ପତ୍ତି, ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ସେଇଆକୁ ମନେ ପକାଇ କାର୍ତ୍ତିକ ମାସର ଶେଷ ଦିଗରେ, କାରଣ ଯେତେବେଳେ ପାଗ ଅନୁକୂଳ ହୁଏ ଏବଂ ପବନ ଅନୁକୂଳ ହୁଏ, ସାଧବମାନେ ଏକୁ ଯାତ୍ରା କରିଥାନ୍ତି ସୁଦୂର ପ୍ରାଚ୍ୟ ଦକ୍ଷିଣ ପୂର୍ବ ଏସିଆ ଅଞ୍ଚଳକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। କେବଳ ସାଧବମାନେ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଯାଉନଥିଲେ, ସେମାନେ ଯେଉଁ ପ୍ରକାର ବାଣିଜ୍ୟ ବ୍ୟବସାୟ ଖାଲି କରୁନଥିଲେ, ସେମାନେ ଓଡ଼ିଶାର ଉତ୍କଳୀୟ ସଂସ୍କୃତି ପରମ୍ପରାର ଜଣେ ଜଣେ ରାଷ୍ଟ୍ରଦୂତ ଥିଲେ। ବାଣିଜ୍ୟ ସହିତ ତାହାଟି ମଧ୍ୟ କାର୍ଯ୍ୟ କରୁଥିଲେ, ଯାହାଫଳରେ ଆଜି ଆପଣ ଦେଖିବେ ଦକ୍ଷିଣ ପୂର୍ବ ଏସିଆରେ ଅନେକ ଜାଗାରେ ଉତ୍କଳୀୟ ସଂସ୍କୃତି ପରମ୍ପରା, ମନ୍ଦିର ଏବଂ ଯେଉଁ ଉତ୍ସବ, ରାମାୟଣଠୁ ଆରମ୍ଭ କରି ବିଭିନ୍ନ ଉତ୍ସବ ମଧ୍ୟ ସେଠି ରହିଛି।
ଓଡ଼ିଶାର ପରମ୍ପରା, କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବାଲିଯାତ୍ରା ମହୋତ୍ସବ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆମର କଳାପ୍ରେମୀ ଏବଂ ଆମର ଜନସାଧାରଣ ସମସ୍ତେ ଆସି ଏଠାରେ ପହଞ୍ଚିବେ। ତ ନିଶ୍ଚିନ୍ତ ଭାବରେ ଏ 7 ଦିନ ଯେଉଁ 27ରୁ 5, ଏ ଯେଉଁ 7 8 ଦିନ ଯେଉଁ ହେବ, ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଖାଲି ନୁହେଁ, ଭୁବନେଶ୍ୱରବାସୀ ନୁହେଁ, ସାରା ଓଡ଼ିଶାରୁ ବି ଲୋକ ଆସି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ଉପଭୋଗ କରିବେ। ଆମ ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା ଯେ ଆଜି ଆମର 5 ପଞ୍ଚାୟତର ନଈ ପଠାରେ ଇଏ ବାଲିଯାତ୍ରା ମହୋତ୍ସବ ହେବା ପାଇଁ ଯାଉଛି।
ବିଭିନ୍ନ ଆକର୍ଷଣୀୟ ଜିନିଷ ସବୁ ରହିଛି। ଏଇ ଯେଉଁ ଭେଣ୍ଡର୍ସ ମାନେ, ନୂଆ ନୂଆ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କର ବିଭିନ୍ନ ନୂଆ ନୂଆ ଜିନିଷ ଏଠି ଇଏ କରୁଛନ୍ତି। ଦୋଳି ଝୁଲା ବି ତାର ଗୋଟେ ନୂଆ ପ୍ରକାର ଏଠି, ସେ ଡଙ୍ଗା ଝୁଲା ଗୋଟେ ଏଠି ଆମର ଇଏ କରେଇଛନ୍ତି। କଲଚରାଲ ଆକ୍ଟିଭିଟିଜ୍ ଗୁଡ଼ାକ ଦେଖନ୍ତୁ, ଆମେ ସେଇ ଟ୍ରାଡ଼ିସନାଲ୍ ଯେଉଁ ଲୋକକଳା ଆମର ବୁଡ଼ି ବୁଡ଼ି ଯାଉଛି, ତାକୁ ଆମେ ଟିକେ ପ୍ରାଧାନ୍ୟ ଦେଇଛୁ।
ବହୁତ ବଡ଼ ଆରେଞ୍ଜମେଣ୍ଟ ଦେଖିଲି, ବହୁତ ଷ୍ଟଲ୍, ମୋତେ ଲାଗୁଛି ଆରେ ମିନିମମ୍ 700+ ଏଠି ଥିବ। ଆଉ ଖାଇବା ବି ବହୁତ ପ୍ରକାର ଖାଇବା ଫୁଡ଼୍ ଦେଖିଲି, ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ବିଭିନ୍ନ ପ୍ରକାର ଲୋକ ମାନେ ଯେତେବେଳେ କାମରେ ଟାୟାର୍ଡ଼ ହେଇଯାନ୍ତି, ସେମାନେ ଆସନ୍ତି କିଛି ଏନ୍ଜୟ କରିବା ପାଇଁ। ତ ଏନ୍ଜୟ ଏଇଟା ଗୋଟେ ଭଲ ଜାଗା ମୁଁ ଦେଖିଲି।